Jay Jagannath. Welcome to our new vlog. ଛୁଚୁ କରିବ, ଯାଉନା ବାଥରୁମରେ କରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଠାକୁର ପୂଜା ସରିଲାଣି। ଯାଅ ଯାଅ। ଏବେ ଠାକୁର ପୂଜା ସରିଲାଣି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁକି ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସବୁଆଡ଼େ ତ ଖାଲି ରାମ ନାମ ରାମ ନାମ ଶୁଭୁଛି। ଆଉ ଆଜି ବହୁତ ବହୁତ ଭଲ ଲାଗୁଛି। ଆଜି ସକାଳୁ ଉଠିକି ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ରୋଷେଇ ମଧ୍ୟ ସରିଲାଣି। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁକି ଭଲରେ ଯାଉ, ସମସ୍ତଙ୍କୁ ରାମଙ୍କ ଦ୍ୱାରା କୃପା ଦୃଷ୍ଟି ପ୍ରାପ୍ତ ହଉ, ମୁଁ ଏତିକି ହିଁ କାମନା କରୁଛି। ତ ମୋର ତ ଠାକୁର ପୂଜା ସରିଲାଣି, ରାମ ବାବା ମଧ୍ୟ ଖାଇସାରିଲେଣି। ତ ଏବେ ଚାଲନ୍ତୁ ଆମେ ଟିକେ ଖାଇନେବା। ଆଉ ଭିଡ଼ିଓକୁ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଇଏ ହେଉଛି ମୋର ରାମ। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ। ଏ ହେଉଛି ସକାଳର ଭିଡ଼ିଓ। ଆଉ ରାମ ଅଲରେଡ଼ି ଗାଧୋଇ ସାରିଥିଲା, ବାକି କଳା ଲଗେଇ ନାହିଁ। ଆଉ ତାକୁ ମୁଁ କଳା ଲଗେଇଦେବି। କଢ଼ କଦଳୀ ଆସିଯାଇଛି ଠାକୁର ପୂଜା ହେବା ପାଇଁକି। ତାପରେ ଆମର ଠାକୁର ବାସନକୁ ବି ସବୁ ମୁଁ ଧୋଇ ଦେଇଛି, ରାମକୁ କଳା ଲଗେଇ ଦେଇ ସାରିଲି। ଏଠି ମୁଁ ଭିଡ଼ିଓ ସୁଟ୍ କରୁଥିଲି, ବଟ୍ ହେଇପାରିଲାନି। ଏଠାକାର ସ୍କୁଲ ପିଲା ସମସ୍ତେ କେମିତି ଗାଁ ଭ୍ରମଣ କରୁଥିଲେ, ଯେମିତି ଆମର
ଅଗଷ୍ଟ 15 କି ଜାନୁଆରୀ 26ରେ ବା ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସରେ ଯେମିତି ଗାଁ ଭ୍ରମଣ ହୁଏ, ସେମିତି ହେଉଥିଲା। ବଟ୍ ମୁଁ ଆଦୌ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ତିନି ତାଲା ଉପରୁ ତଳକୁ ତ ଭଲସେ ଭିଡ଼ିଓ ହେଇପାରିଲାନି। ଆଉ ଏଠି ସାମଗ୍ରୀ ସବୁ ରାମକୁ ଦେଖନ୍ତୁ କେମିତି ସବୁ ଥୋଇଥିଲା। ତ ମୁଁ ଏମିତି ଠାକୁର ପୂଜା ସାରିଲି। ଆଉ ଦେଖନ୍ତୁ, ଆମର ଯେଉଁ ଚାଉଳ ଦେଇଥିଲେ ସମସ୍ତଙ୍କ ଘରେ ଘରେ, ସେ ଚାଉଳକୁ ମଧ୍ୟ ପୂଜା କରିବାର ଥିଲା। ଆଉ ମୁଁ ଅଲରେଡ଼ି ପୂଜା କରିସାରିଲି। ଆଉ ଆଜି ତ ବହୁତ ବହୁତ ଭଲ ଲାଗୁଥିଲା ଠାକୁର ପୂଜା କଲାବେଳେ, ଅଲଗା ପ୍ରକାରର ଅନୁଭୂତି। ଆଉ ସମସ୍ତଙ୍କ ପାଇଁକି ଦୀପାବଳି, ଆଉ ଗୋଟେ ଦୀପାବଳି ଆସିଯାଇଛି ସମସ୍ତେ କହି ହେଉଛନ୍ତି। ଆଉ ଏଇଟା ବି ସତ ସତ ପରିକା ଲାଗୁଥିଲା। ତ ରାମ, ମୁଁ ଯେପର୍ଯ୍ୟନ୍ତ ଠାକୁର ପୂଜା ସାରିନଥିଲି, ରାମ ସେମିତି ବସିଥାଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଠାକୁର ପୂଜା କରିସାରିବା ପରେ ଭାବିଲେ ହାର କରିବାକୁ, ବଟ୍ ହାର କରିବାକୁ ଆଦୌ ଟାଇମ୍ ମିଳିଲାନି। ତ ସେଥିପାଇଁକି ମୁଁ କଢ଼କୁ ଏମିତି ବିଭାନ ଉପରେ ସଜେଇଦେଲି। ଆଉ ରାମ ତ ଆଦୌ ପିଛା ଛାଡ଼ୁନଥାଏ, ତାର ବସିଥାଏ। ତ ଏପଟରେ ମୁଁ ରୋଷେଇ ମଧ୍ୟ କରିନେଇଥିଲି। ଆଉ ଦେଖନ୍ତୁ, ଡାଲମା ବନେଇ ଦେଇଛି, ଖଟା, ଆଉ ଏପଟେ ଆମର ରହିଛି କଦଳୀ ଆଳୁ ଭଜା। ଗୋଟା ଛୋଟ ଛୋଟ ବାଇଗଣ ଯେଉଁ ଆସିଥିଲା, ତ ସେଇ ବାଇଗଣର ମଧ୍ୟ ଗୋଟା ବାଇଗଣ ଏମିତି ଭାଜି ନେଇଛି। ତ ରୁଟି ବନେଇଥିଲି, ଭାତ ବି ବନେଇଥିଲି। କ୍ଷୀର ଅଲରେଡ଼ି ଗରମ କରି ସାରିଲିଣି। ଆଉ ରାମ ବାବା ପାଇଁକି ଗୋଟେ ରୁଟି ମଧ୍ୟ କ୍ଷୀରରେ ଭିଜେଇକି ରଖିନେଇଛି। ଇଏ ହେଉଛି ଭାତ।
ଏବେ ଚାଲନ୍ତୁ ଖାଇବା। ରୋଷେଇରେ ଯାହା ହେଇଥିଲା ମୁଁ ସେକୁ ବାଢ଼ି ନେଇଛି। ଡାଲମା, ଖଟା, ବାଇଗଣ ଭଜା ଆଉ ଆଳୁ କଦଳୀ ଭଜା, ଭାତ। ତ ଚାଲନ୍ତୁ ଏବେ ଖାଇବା।
ଚାଲନ୍ତୁ ଖାଇବା ଏବେ। ଖାଇବା ବା ଆସୁନା। ଖାଇବ ନା?
ଆଜି ପିଲାମାନେ ସମସ୍ତେ ଛୁଟିରେ ଅଛନ୍ତି ଆଉ ତ୍ରିଶୂଳ ଏଠି ଅଛନ୍ତି ଆଉ କାହ୍ନା ସହିତ ରାମ କେମିତି ଖେଳୁଛି ଦେଖନ୍ତୁ। ସେ ସବୁବେଳେ ଏକାଟିଆ ଥାଏ, ତ ଆଜି ଏମାନେ ଛୁଟିରେ ଅଛନ୍ତି ତ ଖୁସି ମନାଉଛନ୍ତି। ଏମାନେ ବୁଲିବାକୁ ଯାଇଥିଲେ ଆଉ ଆସିଲେ, ଭୋଗ ନେଇକି ମଧ୍ୟ ଆସିଛନ୍ତି। ସିଟି ଗଣେଶ ମନ୍ଦିରକୁ ଯାଇଥିଲେ, ତ ଭାବିଲି ମୁଁ ଟିକେ ୟାଙ୍କୁ ଭ୍ଲଗ୍ରେ ନେଇ ଆସେ।